ସମସ୍ତେ ଆମେ ଗାଉଛେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା, କିନ୍ତୁ ସେତେବେଳେ ମାଳିକା ଭିତରେ ଏ ମାଳିକା ଫରକରେ ବାପା।
ମାଳିକା। ସେ
ସେତେବେଳେ ଆମେ ଗାଉଥିଲେ 7 ଦିନ 7 ଦିନ ହେବ ଅନ୍ଧାର ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା ବଉଳ ଲୋ ସୂର୍ଯ୍ୟ,
ରହିବେ ଦେଖା।
କୁକୁର ବିଲୁଆ ଘରେ ପଶିଯିବେ କେହି ନ କରିବେ ରକ୍ଷା। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ। ସେ ମାଳିକା ମୁଁ କହିବିନି, ଇଏ ସମସ୍ତେ ଗାଉଛନ୍ତି।
ସେ କଥା କଣ?
ଆଜି କଣ ଅନ୍ଧାର ହବ? 7 ଦିନ କଣ ଅନ୍ଧାର ହେଇନି?
ହେଇନି।
ଆରେ 7 ଦିନ କଣ ପୁରାଣ ଭିତରେ ଅନ୍ଧାର ଆସିନି?
ନା, ବାତ୍ୟା ହେଇନି।
ଯେତେବେଳେ 7 ବର୍ଷର ବାଳକ ଥିଲେ ଭଗବାନ କୃଷ୍ଣ ଗିରି ଗୋବର୍ଦ୍ଧନ ପର୍ବତକୁ ଯୋଉ କନିଷ୍ଠ ଆଙ୍ଗୁଷ୍ଠ ଟେକିଥିଲେ, ସେତେବେଳେ 7 ଦିନ ବର୍ଷା ହେଲାନି?
ହଁ। ବର୍ଷା।
7 ଦିନ ଅନ୍ଧାର ହେଇନି?
ଆଜ୍ଞା।
ଆଉ ଅନ୍ଧାର କଣ ହବ?
ଦିଦି, ଯୋଉ ବାତ୍ୟା ହେଲାନି, ଆମ ଗାଁରେ ଗୋରୁ ଗାଈ ଗୁଡା ଗଛରେ ଚଢିଗଲେ।
ରା। ହଁ।
ଆରେ।
ଏଟା କେତେ ର।
ତୁ କୁଆଡେ ଯାଇଥିଲୁ? ତୁ କୁଆଡେ ଯାଇଥିଲୁ?
ଆରେ ଅଭଦ୍ର, ବାତ୍ୟା ସମୟରେ ଗଛରେ ଚଢିଗଲେ ନା ଗୋରୁ ଗାଈ ଯୋଉ ସ୍ରୋତରେ ସବୁ ମରିଗଲେ, ସବୁ ଭାସି ଭାସିକି ଯାଇ ଗଛରେ ସବୁ ଲାଖିଲେ, ଆଉ ଗଛରେ ଚଢିଗଲେ ନା?
ସେ ଲାଖିଥିଲେ।
ଆଉ କଣ
ମୁଁ କହିଲି ଚଢି ଯାଇଛନ୍ତି ବୋଲି।
ଆଉ କଣ?
ମୁଁ କହିଥିଲି ତତେ।
ହେ, ଆରେ ତୁ ଭାଇନାକୁ କାଇଁ ମାରୁଛୁ?
ବାଡେଇବିନି।
ଆଁ? ତୋର ଭୁଲ ହଉଛି, ତୁ ଭାଇନାକୁ ମାରେ, ଏଇଟା କଣ?
ଛିଡିଯିବ। ଓହୋ।
ବସ।
ତ ମାରନି।
ସେଟା କଣ?
ଆଣ୍ଟିନା। ଆଉ ଜାଣିପାରୁନ।
ତୁ ଆଣ୍ଟିନା ଧରିକି ଏଠିକି କଣ ପାଇଁ ଆଇଛୁ?
ଆଣ୍ଟିନାଟାକୁ ତମ ଘରେ ଥୋଇକି ଆସିବୁ, ତମ ଘରେ କେହି ଟିଭି ଦେଖନ୍ତିନି।
ତମେ ଯୋଉ ହାତ ମାରୁଛ ଝିଲିଝିଲି ହଉଛି ଟିଭି, ଲୋକ କମ୍ପ୍ଲେନ କରୁଛନ୍ତି।
ଓହୋ, ମୁଁ ହାତ ମାଇଲେ ସବୁ ଟିଭି ଝିଲିଝିଲି ହଉଛି, ଲୋକ କମ୍ପ୍ଲେନ କରୁଛନ୍ତି, ପଇସା ଦଉନାହାନ୍ତି।
ଆଉ? ନାଇଁ।
ଆଉ ସେ ଆଣ୍ଟିନାଟାକୁ ଆଣିକି ଆସିବୁନି।
ତମେ ତା ଦେହରେ ହାତ ମାରନି।
ତେଣୁ ବାପା ଦେଖନ୍ତୁ, ମୁଁ ସେ ଯୁଗର କଥା କହୁନି, ଏଇ କଳି ଯୁଗର କଥା। ସେଇ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମାଳିକା କେତେ ଯେ ଭବିଷ୍ୟତବାଣୀ, ଆପଣ ଟିକେ ଚିନ୍ତା କରନ୍ତୁ। ଯଦି ପ୍ରକୃତରେ ଆପଣମାନଙ୍କ ମନକୁ ଏ ମାଳିକାଟା ସ୍ପର୍ଶ କରିପାରିବ, ଆପଣ ମତେ କରତାଳି ଦ୍ୱାରା ଟିକେ ସ୍ୱାଗତ କରିବେ।
ନା।
ମୁଁ ଜାଣିବି ଯେ ମନ ଛୁଆଁ ଏ ମାଳିକାଟି ହେଲା ବୋଲି।
ହେଲା ବୋଲି।
କାହିଁକି ଦେଖନ୍ତୁ ଆଜ୍ଞା, ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରତ୍ୟେକ ଦୈନିକ ଯୋଗ ବଳରେ ଆସନ୍ତି, ଯୋଗ ଧ୍ୟାନ କରନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ପାଆନ୍ତି।
କରନ୍ତି। ହଁ।
ସେଦିନ ଘଟଣା, ଦିନେ ବସିଥିଲେ ଯୋଗ ବଳରେ ଅଚ୍ୟୁତାନନ୍ଦ ମହାପୁରୁଷ।
କଣ ହେଲା? ହଁ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଭଗବାନ ଶୂନ୍ୟବାଣୀ କଲେ, କହିଲା ଆରେ ଅଚ୍ୟୁତ, ସବୁଦିନ ତ ମତେ ଦର୍ଶନ କରିବା ପାଇଁ ଆସୁଛୁ, ଆଜି ତୁ ଦର୍ଶନ କରିବା ପୂର୍ବରୁ ଗୋଟେ କଥା ମୋର ରଖେ।
ଆଜ୍ଞା। କଣ?
ତୁ ଚକ୍ଷୁ ଖୋଲିବୁନୁ।
ନା।
ମୁଁ ତତେ ଆଶୀର୍ବାଦ କରିବି ସତ୍ୟ, କିନ୍ତୁ ତୁ ଆଜି ଚକ୍ଷୁ ଖୋଲେ ନା।
ଆଜ୍ଞା। ନା।
ତୋ ଚକ୍ଷୁ ମୁଜି ମୁଜି ଯିବୁ, ଯୋଉଠି ଆପେ ଆପେ ତୋ ଚକ୍ଷୁ ଫିଟିଯିବ, ତୁ ଯାହା ଯୋଉଠି ଦେଖିବୁ ଏ କଳି ଯୁଗରେ ସେଇଆ ହବ।
ଯିବି। ଠିକ ଅଛି।
ବାପା ଅଚ୍ୟୁତାନନ୍ଦ ମହାପୁରୁଷ ଚାଲିଲେ। ଯେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ଯାଇଛନ୍ତି, ଆଖି ମୁଜି ମୁଜିକି ଚାଲିଲେ, ଗୋଟିଏ ଦିଗରେ ତାଙ୍କର ଆଖି ଖୋଲିଗଲା।
ଆଗକୁ ଯା, ଆଗକୁ ଯା।
ଟକ ଟକ କରନା।
ମୋ ମୋବାଇଲକୁ ଯିବୁ।
ତେଣୁ ଆଜ୍ଞା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆପେ ଆପେ ଯେତେବେଳେ ଚକ୍ଷୁ ଖୋଲି ଯାଇଛି, ଦେଖିଦେଲେ ଗୋଟିଏ ଗାଁରେ ଜଣେ ଚାଷୀ ଭାଇ କରିଛି କଣ ନା 8-10ଟା ବଳଦଙ୍କୁ ଧରି ବାପା ବେଙ୍ଗଳାଟିଏ ପକେଇଛନ୍ତି, ଧାନ ବେଙ୍ଗଳାଟିଏ ପଡ଼ିଛି, ଚାରିପଟରେ ବୁଲୁଛନ୍ତି 10-12 ଜଣ ବଳଦ। ବାପା ତାଙ୍କ ମୁହଁରେ ତୁଣ୍ଡି ଭିଡ଼ା ହେଇଛି।
ଭିଡ଼ା ହେଇଛି।
କାହିଁକି ନା ଧାନ ଖାଇଯିବେ, ତୁଣ୍ଡି ଭିଡ଼ା ହେଇଛି। ତାହେଲେ ଆପଣ ଏଇଠି ଟିକେ ଲକ୍ଷ୍ୟ କରନ୍ତୁ, ଏ କରୋନା କାହିଁକି ହେଇଛି?
କାହିଁକି?
ଏଇ ଗୋ ନିଶ୍ୱାସ ପାଇଁ, ଆମରି ମାନଙ୍କ ପାଇଁ ଏ କରୋନା ଆଇଲା। କଣ କହିଲେ? କହିଲେ ଅଚିହ୍ନା ବ୍ୟାଧି ଘଟିବ, ଅଚିହ୍ନା ବ୍ୟାଧି ଘଟିବ, ଘରେ ଘରେ ମୋଡ଼ା ପଡି ନ ଯିବ, ବଉଳ ଲୋ ଆଲୋ ବଉଳ ଲୋ ଆଲୋ, ମୁହଁରେ ତୁଣ୍ଡି ଭିଡ଼ିବ, ବଉଳ ଲୋ, ମୁହଁରେ ତୁଣ୍ଡି ଭିଡ଼ିବ, ବଉଳ ଲୋ ଆଲୋ ବଉଳ ଲୋ, ମୁହଁରେ ତୁଣ୍ଡି ଭିଡ଼ିବ।
ଆରେ ତୁ କଣ ମୋର
ପାଣି ଧରିବନି, ସେଇ ଯୋଗୁ ପ୍ଲାନରେ ସେ ମୁହଁରେ ଭିଡ଼ିଛି।
ରୋଲ କରୁଛି ସିଏ ଆଉ।
ତୁ ଛାଡ଼ିକି ବ।
କାହିଁକି?
କରୋନା ଡେଇଁବ।
ନାକଟାକୁ ଖାଲି ବନ୍ଦ କରିକି ଭିଡି।
ଓହୋ। ଆରେ ପ୍ରାକ୍ଟିକାଲ ଦେଖଉଛି ର, ସମସ୍ତେ ପାଟି କରନି।
ଜାଣିପାରୁନାହାନ୍ତି।
ଦେଖେ ବାପା, କାହିଁକି ହେଲା କୁହନ୍ତୁ ଆପଣମାନେ। ଏଇ କଳି ଯୁଗରେ ଏଇ 5-6 ବର୍ଷ ତଳ କଥା, ଆପଣ ନିଜେ ଚିନ୍ତା କରନ୍ତୁ।
ଏଇ ଛାଡ଼ି।
କରୋନା ମହାମାରୀ ଆସିଲା, ଅଚିହ୍ନା ବ୍ୟାଧି ଘଟିଲା, ଏମିତି ବ୍ୟାଧି ଆସିଲା ଯାହାକୁ ଡକ୍ଟର ମାନେ ଚିହ୍ନି ପାରିଲେନି।
ଆଚ୍ଛା।
ଚିହ୍ନି ପାରିଲେନି।
ଦୂରତା ଅବଲମ୍ବନ କଲେ, ଖାସ ଛିଙ୍କ ହେଲା, ଦୂରତା ଅବଲମ୍ବନ କରିବା ମଧ୍ୟରେ ମାସ୍କ ଭିଡ଼ିଲେ।
ଦେଖି ଦେଖି।
ମାସ୍କ ଭିଡ଼ିଲେ ନା ଭିଡ଼ିଲେନି? ଦେଖନ୍ତୁ, ଯୋଉ ତୁଣ୍ଡି ଭିଡ଼ା ହେଇଥିଲା ବଳଦ ମୁଖରେ, କହିଥିଲେ ଅଚ୍ୟୁତାନନ୍ଦ ମହାପୁରୁଷକୁ, ତୁ ଯାହା ଦେଖିବୁ ସେଇଆ ଏ କଳି ଯୁଗରେ ଘଟିବ।
ଦେଖିଲ ବା।
ତାହେଲେ ନାମଟି ହେଲା କରୋନା। କାହିଁ ସ୍ୱାଗତ ନାହିଁ ତ?
ରହିତା।
କହିଲେ ନାମଟି ହେଲା କରୋନା, ଔଷଧ ଲାଗି ବୈଦ ବଣା, ବହୁଳ ଲୋ ଆଲୋ ବହୁଳ ଲୋ ଆଲୋ, ଖୋଜି ମିଳିଲା ନାହିଁ ଠିକଣା, ବହୁଳ ଲୋ ଖୋଜି ମିଳିଲା, ବହୁଳ ଲୋ ଆଲୋ, ଖୋଜି ମିଳିଲା ନାହିଁ ଠିକଣା। କୁହନ୍ତୁ, 2 ବର୍ଷ ପର୍ଯ୍ୟନ୍ତ ଔଷଧ ବାହାରିଲାନି, ଡକ୍ଟର ମାନେ ବାଇଆ ହେଇଗଲେ। 2 ବର୍ଷ ପରେ ଭ୍ୟାକ୍ସିନ ବାହାରିଲା। ଦଳେଇ ସାନିଟାଇଜର ବ୍ୟବହାର କଲେ, ତୁଣ୍ଡରେ ମା ମୁଖରେ ମାସ୍କ ଭିଡ଼ିଲେ, ଶୁଣୁ, ହାତ ସାବୁନରେ ଧୋଇଲେ, ଦୂରତା ଅବଲମ୍ବନ କଲେ।
ଆଜ୍ଞା। ହଁ, ଭିଡ଼ିଲେ, ଧୋଇଲେ, କଲେ।
ଆଚ୍ଛା।
ତେଣୁ ବାପା ସେଇଆ ହେଇଛି ନା ହଉନି?
ହଁ, ହଉଛି।
କାହିଁକି ହେଲା?
କାହିଁକି?
ନାଁଟା ତାର କରୋନା ହେଲା।
କରୋନା
କିଏ ଜାଣିଥିଲା ତା ନାଁ କରୋନା ହବ?
ନା।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କହିଲେ ନାଁଟା ହବ କରୋନା, ଔଷଧ ଲାଗି ବୈଦ ପଣା ବଉଳ ଖୋଜି ମିଳିବ ନାହିଁ ଠିକଣା।
କହିଲେ
ଆପଣ ଦେଖନ୍ତୁ, କୁଢ଼ କୁଢ଼ ଶବ ମରିଗଲେ, ଆତ୍ମୀୟ ସ୍ୱଜନ ତାଙ୍କୁ ହାତରେ ନେଲେ, ଆତ୍ମୀୟ ସ୍ୱଜନଙ୍କ କାନ୍ଧରେ ସେ ଗଲେ, ଜେସିବି ଦ୍ୱାରା ଫୋପଡ଼ା ହେଲେ।
ମରିଗଲେ। ନା। ନା। ଫୋପାଡ଼ିଲେ।
ଯେମିତି ବାପା ପୋକ ମାଛି ଫୋପାଡ଼ନ୍ତି, ସେମିତି ପୋକ ମାଛି ଭଳିଆ ପୋତା ଗଲେ ଜେସିବି ଦ୍ୱାରା।
ସେମିତି। ହଁ,
ବନ୍ଧୁ ବାନ୍ଧବ ଗଲେନି, ବାପା ମା ଗଲେନି, ପୁଅ ଝିଅକୁ,
ଝିଅ ଦେଖିବାକୁ ଗଲାନି,
ପୁଅ ମାକୁ ଦେଖିବାକୁ ଗଲାନି କି ବାପାକୁ ଦେଖିବାକୁ ଗଲାନି କି ଝିଅ ମାକୁ ଦେଖିଲାନି କି ଭଉଣୀକି ଦେଖିଲାନି, ଯିଏ ଯୁଆଡ଼େ ଜେସିବି ଦ୍ୱାରା ଫୋପଡ଼ା ହେଲା।
ଦେଖିଲାନି। ଆମ ଗାଁ ମଦନା ହିଁ ତ ମଲା ନା।
କାହିଁକି ଦଳେଇ ଦଳେଇ ଏ କଥା କାହିଁକି ହେଲା?
ଆଜ୍ଞା। କାହିଁକି?
ଏ କଳି ଯୁଗର ନାରୀ କହିଲେ, ଏ କଳି ଯୁଗର ନାରୀ। ଏ ଦଳେଇ, ଏ ଯୋଉ କଳି ଯୁଗ ଆସିଛି,
ହଁ।
ହଁ
ଏ କଳି ଯୁଗର ଅବଲମ୍ବନତା ପାଇଁ ଏ ନାରୀମାନଙ୍କ ପାଇଁ ଏ ସୃଷ୍ଟି ହେଇଛି।
ହଁ, କଣ?
କଣ ପାଇଁ କହିଲି? କହିଲେ ଏ କଳି ଯୁଗର ନାରୀ ପୃଥିବୀ କି ଦେବେ ଘଡ଼ିକେ ସାରି, ବହୁଳ ଆଲୋ ପଡିଯିବଟି ହାଲ ହୁଲାରି, ବହୁଳ ପଡି ବହୁଳ ଆଲୋ ପଡିଯିବଟି ହାଲ ହୁଲାରି, ବହୁଳ ସାଇଜି କରିବେ ଚୁଟି, ଓଠେ ମାରୁଥିବେ ନାଲି ଲିପଷ୍ଟିକ, ବହୁଳ ଆଲୋ ବହୁଳ ସାରା ପୃଥିବୀ ଗଲାଣି ଘୋଟି, ବହୁଳ ସାରା ବହୁଳ ଆଲୋ ବହୁଳ ସାରା ପୃଥିବୀ ଗଲାଣି ଘୋଟି। କୁହନ୍ତୁ ଆପଣମାନେ, ଆଜିକା ନାରୀ ସେତେବେଳ ନାରୀ, ଆଜିର ନାରୀ ଭିତରେ ସେତେବେଳ ନାରୀର ଆକାଶ ପାତାଳ ଫରକ।
ହଁ, ନାରୀ। ହଁ,
ଆଜି ନାରୀମାନେ କଲେ କଣ? ବିୟୁଟି ପାର୍ଲର ଗଲେ, ବିୟୁଟି ପାର୍ଲରରେ ଚୁଟି ଛୋଟ କଲେ, ଜିନ୍ସ ସାର୍ଟ ପ୍ୟାଣ୍ଟ ପିନ୍ଧିଲେ, ହାଇ ହିଲ୍ ଜୋତାକୁ ମାରିଲେ, ଲିପଷ୍ଟିକ ମାରିଲେ।
ଗଲେ।
ହଁ।
ଦଳେଇ
ଲିଷ୍ଟ ବି ଆଜ୍ଞା କିଲେ କିଲେ ଖାଇ ଦଉଛି।
ଆରେ ତୁ ଦଉଥିଲୁ।
କହୁଛି କହୁଛି।
କଣ ସେଟା?
ଲିଷ୍ଟ ବି।
ଲିପଷ୍ଟିକ କଣ ଏଟା?
ଏଇଟା କଣ ଲିପଷ୍ଟିକ?
ଲିପଷ୍ଟିକ ତୁ ତ ହଉନି, ତୁ ତ ଜାଣିନୁ, ତୁ ତ ପିନ୍ଧିନୁ ଲଗେଇନୁ କିଣିକି ଆଣିନୁ, ଜାଣିବୁ କଣ?
ମୁଁ କିଣିକି ଭାଉଜ ପାଇଁ ଆଣିଥିଲି, ସିଏ ତ ଗିଳି ଦେଇ ଯାଉଛି।
ହଁ,
ଆଉ
ମାନେ ଲିପଷ୍ଟିକ ଗୁଡା ଖାଇ ବୋଧେ ଖାଇବାକୁ ଦଉନୁ ଆଉ।
ସେ ମୁହଁରେ ମାରୁ ତା ରେଟ୍ ତ ବହୁତ ନା।
ହଁ, ତେଣୁ ବାପା କାହିଁକି ଏ କଥା ହେଲା?
କାହିଁକି?
ମୋର କହିବାର ଅର୍ଥ, ଆଜି ନାରୀ କୋଉଠି ପହଞ୍ଚିଲାଣି?
ହଁ, କୋଉଠି?
ମୁଣ୍ଡରେ ନଥିଲା ଓଢଣା, ପୁରୁଷ ଦକ୍ଷିଣ ହୋଇଲେ ବଣା, ବହୁଳ ଲୋ ଆଲୋ ମିଶି ପିଉଥିଲେ ମଦ ପଣା, ବହୁଳ ଲୋ ମିଶି ପିଉଥିଲେ ମଦ, ବହୁଳ ଲୋ ଆଲୋ ବହୁଳ ଲୋ ମିଶି ପିଉଥିଲେ। କୁହନ୍ତୁ ମୋ ମା ମାନେ, ସବୁ ମା ମାନେ କଣ ସମାନେ
ନା
ନାଇଁ ନାଇଁ,
କି ସବୁ ନାରୀ ସମାନେ ନା ସବୁ ଭଉଣୀ ମାନେ ସମାନେ?
ନା ନା,
ଆଜିକାଲି ଯୁଗରେ ତ
ବାପା, ଆଜିକାଲି ଯୁଗକୁ ନେଇ ମୁଁ କହୁଛି, କିନ୍ତୁ ଦେଖନ୍ତୁ ଆଜିକା ଡେଟ୍ରେ ନାରୀମାନେ କ୍ଲବ ଆଟେଣ୍ଡ କଲେ ନା ନାଇଁ ବାପା?
ମାନେ ମଦ ହଁ,
କୁହନ୍ତୁ ଆପଣମାନେ, କ୍ଲବ ଆଟେଣ୍ଡ କଲେ, ମଦ ପଣା ପିଇଲେ, ପୁରୁଷମାନଙ୍କ ସାଙ୍ଗରେ ପଡି ବାଇଆ ହୋଇ ମଦ ପଣା ପିଇ ଚାହିଁଲେ ବି ସ୍ୱାମୀକୁ ମାରିଦେଲେ,
ପିଇଲେ ମାରିଦେଲେ ଆମ ଗାଁ ଝରି ଭଳିଆ। ଆଉ
ଚାହିଁଲେ ସ୍ୱାମୀକି ମାରି ଦଉଛନ୍ତି।
ପ୍ରବଳ ହଉଛି।
ଏ କଥା ସମ୍ପୂର୍ଣ୍ଣ ହଉଛି।
ହଁ
ଆପଣ ପେପର ଦେଖନ୍ତୁ, ନ୍ୟୁଜ ଦେଖନ୍ତୁ, ୟୁଟ୍ୟୁବ ଦେଖନ୍ତୁ, ଓଟିଭି ଦେଖନ୍ତୁ, ଯାହା ଦେଖନ୍ତୁ, ଟେଲିଭିଜନରେ ଦେଖନ୍ତୁ, ସବୁବେଳେ ଦେଖିବ ନାରୀ ଉପରେ ଅତ୍ୟାଚାର।
ହଁ,
ପୁରୁଷ କେତେବେଳେ ନାରୀକି ମାରୁଛି, ନାରୀ କେତେବେଳେ ପୁରୁଷକୁ ମାରୁଛି।
ମୁଁ ସେଇଥିପାଇଁ ପରା ମୋ ସ୍ତ୍ରୀ କି ମାରିବି ବୋଲି ସେ ପଳେଇଛି। ସେ ଗାଁ ଅଛି, ତା ଗାଁକୁ ପଳେଇଛି।
ଯାହା ହଉ ମୋ ସମ୍ମାନ ଟିକେ ବଞ୍ଚଉଛି, ମରୁନୁ ଯାହା ଜିଚୁରେ।
ଆଉ
ଆରେ ତୋ କଥା ମେଟି କହୁଛୁ, ତୁ ମୋ ନାଁ ଗାଁ ଏଠି ପକଉଛୁ। ହଁ, ଆରେ ମୋ ସହକର୍ମୀ ହେଇକି ମୁଁ ତୋରି କଥା କହୁଛି,
ଦେଖିଲ, ସେଇ କଥା ତ ତମେ କହୁଛ ବି।
ଆରେ ତୁ ଜାଣିଲୁ ଅଳିଆଟା।
ଜନ ଜଗତ କଥା କହୁଛି। ଅଭଦ୍ର ଅନଭିଜ୍ଞ ଶୁଣୁ, ପାଟି କରନା। ତେଣୁ ବାପା କାହିଁକି ଏ କଥା ହେଲା, କଣ ପାଇଁ ହେଲା?
କାହିଁକି ତମେ ଜାଣିଥିବ
ଦେଖନ୍ତୁ ଏଇ ରୋଗଟା କାହିଁକି ଅତ୍ୟଧିକ ମାତ୍ରାରେ ବଢିଲା?
କାହିଁକି ବଢିଲା?
କହିଲେ ପନିପରିବାକୁ ଖାଇଲେ ନାହିଁ, ଚିକେନ ଅଣ୍ଡାକୁ ଆଣିଲେ ବହି, ବହୁଳ ଆଲୋ ବହୁଳ ଆଲୋ, ରୋଗ ମାଡ଼ିଗଲା ଘାଇଁ ଘାଇଁ।
ଅଣ୍ଡା ସମସ୍ତେ ବୋହିଲେ, ପନିପରିବା କିଣିଲେ। ପନିପରିବା ଏତେ ରେଟ୍ ହେଲା, ଆକାଶ ଛୁଆଁ ପନିପରିବା ରେଟ୍। ସମସ୍ତେ କହିଲେ, ଆମ 10 ଜଣ ପରିବାର ଭିତରେ ଗୋଟେ ଗୋଟେ ଅଣ୍ଡା ଆଣିବା ହାରି, ଆଳୁ ଅଧ କିଲିକି ପକେଇଦବା, ଝୋଳ ଟିକେ କରିଦେଲେ ଆମର ଦିନ ଯାକ ଯିବ ନା ନାଇଁ ବାପା? ଚିକେନ ଅଣ୍ଡା ଉପରେ ମାଡ଼ ହେଲା। ତାହେଲେ କାହିଁକି ନା ରୋଗ ବଢିଲା। କାହିଁକି ଏ କଥା ହେଲା?
କାହିଁକି?
କଣ ପାଇଁ ଏ କଥା ହେଲା? କହିଲା, ରାସ୍ତା କଡ଼ରେ କରିଲେ ବାସ, ରାସ୍ତା କଡ଼ରେ କରିଲେ ବାସ, ଗୋରୁ ଚରିବାକୁ ନଥିଲା ଘାସ। ବଉଳ ଲୋ ଆଲୋ ଆଲୋ, ତାଙ୍କ ଅଭିଶାପ ହେଲା ବିଷ। ବଉଳ ଲୋ ତାଙ୍କ ବଉଳ ଲୋ ଆଲୋ ବଉଳ ଲୋ, ତାଙ୍କ ଅଭିଶାପ ହେଲା। ଏ ମା ମାନେ, ଆଉ ପଡିଆ ଜମି ଅଛି?
ହଁ। କୁଆଡୁ
ନା।
ଆଁ, ପଡିଆ ଆଉ ଅଛି ଘାସ ଚରିବା ପାଇଁ ଗାଈ ମାନେ?
ନା। ନା।
ଆଉ ଗୋଚର ଜାଗା ନାହିଁ।
ଗୋଚର ଜାଗା ଆଉ ନାହିଁ।
ନା।
ସମସ୍ତେ ଅତ୍ୟଧିକ ମାତ୍ରାରେ ଟ୍ରାକ୍ଟର ଭର୍ତ୍ତି କଲେ, ଚାଷ କଲେ। ଚାଷ କରି କଣ କଲେ ବାପା? ଜାଗା ଜଗିଦେଲେ, ରାସ୍ତା କଡ଼ରେ ସବୁ ଦୋ ମହଲା ତିନି ମହଲା କୋଠା କଲେ।
ଆମ ଗୋଚରରେ ତ ପଥର ପୋତି ଦେଲେ, କହିଲେ ଏଇଟା ଆମର, ଏଇଟା ଆମର।
ଠିକ ତ।
ତମେ ତ ଖାଲି ବୁଝଉଛ, ନିଜେ କଣ କରିଛ ଆଉ କହିଲ?
ସେଥିରୁ ଖଣ୍ଡେ କିଣିଛନ୍ତି।
ତମେ କିଣିଛ ନା ନାଇଁ ଖଣ୍ଡେ ଏଇ ରୋଡ କରରେ?
ଦେଖୁନ।
ଆଉ ସେ ଜଗିଥିଲେ ନା ତାଙ୍କଠୁ କିଣିଲେ ଇଏ।
ତମେ ଗାଁ ଭିତରେ ରହିବା ଲୋକ, ତମେ ରୋଡ କରେ ଆସି କିଣିଲଣି। ତମେ ନିଜେ କିଣିଛ ନା ନାଇଁ?
ଆରେ ଦଳେଇ, କଣ ମୋରି କଥା ଏକା କହୁଛି? ମୁଁ ସମାଜ କଥା କହୁଛି ପରା।
ତମେ ତ ବୁଝଉଛ, ନିଜେ ବୁଝୁନ। ହେ ଭଗବାନେ!
ଆରେ ମୁଁ କହୁନି, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି।
ଆଉ ସେ କହିଛନ୍ତି ଟି, ତମେ ବୁଝଉଛ ଟି?
ହଁ, କାହିଁକି ଏ କଥା କାହିଁକି ହେଲା?
ତମେ ଗୋଟେ କାହିଁକି
ଆଜିକାଲିର ଯୁଗରେ ଚାଷୀ ଭାଇମାନେ କାହିଁ ଚାଷ କଲେନି?
କାହିଁ କଲେନି?
ଚାଷୀ ମୂଲିଆ ହେଲେ କୋଢିଆ, ଜମି ସବୁ ଯାକ ଗୋଲା ପଡିଆ। ବଉଳଲୋ ଆଲୋ ବଉଳଲୋ, ଲାଗି ଗୋଲାଟି କାଜୁ ପଡିଆ। ବଉଳଲୋ, ଲାଗି ଗୋଲାଟି କାଜୁ। ବଉଳଲୋ ଆଲୋ ବଉଳଲୋ, ଲାଗି ଗୋଲାଟି କାଜୁ ପଡିଆ। ଆଉ ପଡିଆ ଜମି ଅଛି?
କୁଆଡୁ କାଜୁ
ସବୁ ସବୁ ବାପା କାଜୁ ଅର୍ଥ ଲଙ୍କା ଫିଲ୍ ଲାଗିଲା। କାଜୁ ଅତ୍ୟଧିକ ମାତ୍ରାରେ ପଇସା ହଉଛି ତାକୁ।
ମଞ୍ଜି କିଲୋକୁ ପରା 150।
ହଁ, 150 କଣ, 200, 300, 400 ହେଇଯାଉଛି।
ଆଉ
ଶୁଣ ଶୁଣ।
200 ହେଲାଣି ଏ ବର୍ଷ।
ହଁ
ଆଉ ଖଣ୍ଡେ ଲଗେଇଦବ ଟିକେ ଆମର।
ଦଳେଇ, କାହିଁକି ହେଲା?
ଆଜ୍ଞା। କାହିଁକି?
ଚାଷୀ ଭାଇମାନେ କୋଢିଆ ହେଲେ, ଜମି ଚାଷ କେହି କରିବାକୁ ଗଲେନି। କାହିଁ ଚାଷ କରିବାକୁ ଗଲେନି?
କାହିଁକି?
କହିଲେ ଆସିଲେ ନବୀନ ବାବୁ, ଆସିଲେ ନବୀନ ବାବୁ, ଖାଦ୍ୟ ଯୋଗାଇଲେ ଆମ୍ଭକୁ ସବୁ। ବଉଳଲୋ ଆଲୋ ବଉଳଲୋ, ଲୋକେ ଖାଇ ହେଲେ ଡାବୁ ଡାବୁ। ବଉଳଲୋ ଲୋକେ ଆଲୋ ବଉଳଲୋ, ଲୋକେ ଖାଇ ହେଲେ ଡାବୁ ଡାବୁ। ଆମ ନବୀନ ସରକାର ଜିନ୍ଦାବାଦ, ଟଙ୍କିକିଆ ଚାଉଳ ଜିନ୍ଦାବାଦ। ଆମ ନବୀନ ସରକାର ଜିନ୍ଦାବାଦ, ଟଙ୍କିକିଆ ଚାଉଳ ଜିନ୍ଦାବାଦ।
ସେ ଦେଇଛନ୍ତି, ଆମେ ତାଙ୍କୁ ପ୍ରଚାର କରିବୁନି?
ଆଁ?
ଜିନ୍ଦାବାଦ।
ଆପଣ କଣ ଆଣିନାହାନ୍ତି? ଆଣିଛନ୍ତି ନା ନାହିଁ କହୁନାହାନ୍ତି?
ଆଣିଛନ୍ତି।
ଭଗବାନ, ମୋରି ଆଡେ ଆଖି କାହିଁକି?
ଯୋଉଦିନ ଚାଉଳ ମିଳିଥିଲା, ମୁଁ ପରା ତମ ଗାଁକୁ ଯାଇଥିଲି ତମକୁ ଡାକିବାକୁ। ତମ ବୋଉ କଣ କହିଲେ? ଏ ପୁଅ ଝିଅ ଯାଇଛି ଆମର କଣ୍ଟ୍ରୋଲକୁ ଚାଉଳ ପାଇଁ।
ଯାଇଛି କଣ୍ଟ୍ରୋଲ।
ଦେଖୁନ,
ମୁଁ ସିଆଡେ ଗଲା ବେଳକୁ ଆପଣ ପୁରା ଦିଟା ବେଗରେ ଧରିକି ଆସୁଛନ୍ତି।
ସମସ୍ତେ ଖାଉଛନ୍ତି, ମୁଁ ଯିବିନି? ଦେଖୁନ, ଆରେ
ମୁଁ ତମ ହାତରୁ ଛଡେଇକି ଆଣିଛି ନା ନାଇଁ?
ଆଣିଛୁ।
ଆଣିଛି ତ, ତମେ କାହିଁକି କହୁଛ?
କଣ ମୁଁ ଏକୁଟିଆ କହୁଛି?
ଆଉ
ସମସ୍ତେ ନବୀନ ସରକାର ଟଙ୍କିକିଆ ଚାଉଳ ଖାଇଲେ, ଚାଷୀ ଭାଇମାନେ ମୂଲିଆ କୋଢିଆ ହେଲେ, ଆଉ କେହି ଚାଷ କଲେନି କି ଜମି କଲେନି କି କର୍ମ କେହି କଲେନି।
ହଁ, ହଁ, ତମେ ଯେମିତି କରୁନ ସମସ୍ତେ କରୁନାହାନ୍ତି।
କଣ ତମେ ଯେମିତି କରୁନ?
ତମେ ଯେମିତି ପଡିଆ ପକେଇଛ ବିଲକୁ, ତମେ ପାଲା କଲ, ଚାଉଳ ମିଳିଲା ଖାଇଲ।
ହଁ, ହୁଁ
ସେମିତି ଲୋକ ପଡିଆ ପକେଇଲେ, ଚାଉଳ ମିଳିଲା ଖାଇଲେ, ଡାବୁ
ଦଳେଇ,
ଆରେ ବିଲ ତ ପଡିଆ ପଇଲା, ଚାଉଳ କେମିତି ଆଇଲା?
ଡାବୁ।
ତୁ କେମିତି ଖାଇଲୁ?
ତୁ ଜାଣିପାରୁନୁ?
ନବୀନ ସରକାର ଦେଲେ ଟଙ୍କିକିଆ ଚାଉଳ, ମାଗଣା ଚାଉଳ।
ହଁ,
ତାଙ୍କ ଘରୁ ଆଣି।
ଏବେ ମୋଦି ସରକାରଙ୍କର ମାଗଣା ଚାଉଳ।
5 ବର୍ଷ।
ଆସିଲେ ମୋଦି ସରକାର, ଆରେ ଆସିଲେ ମୋଦି ସରକାର, ମାଇପି ବୁଝିଲେ ମାର୍କେଟ ଦର। ବଉଳ ଲୋ ଆଲୋ ବଉଳ, ବସ୍ତ୍ର ନାହିଁ ତ ତାଙ୍କ ଦେହର। ବଉଳ ଲୋ, ବସ୍ତ୍ର ନାହିଁ ତ। ଦଳେଇ ବାପା, ତାପରେ ଆସିଲେ ସରକାର ମୋଦି ସରକାର, ମାଇପି ମାନଙ୍କର ଏମିତି ମାର୍କେଟ ଦର ବଢେଇଲେ, ଏମିତି ବାପା ତାଙ୍କୁ ଫ୍ରି କରିଦେଲେ, ତାଙ୍କ ଦେହରେ ଆଉ ବସ୍ତ୍ର ନାହିଁ, ଉଲଗ୍ନ ଅବସ୍ଥାରେ ଯାଆନ୍ତି।
ହଁ
ସର୍ଟ ଜିନ୍ସ ସାର୍ଟ ପ୍ୟାଣ୍ଟ ପିନ୍ଧି ଯେତେବେଳେ ଚାଲନ୍ତି,
ସ୍ୱାମୀ,
ଆସ ଯିବା ମାର୍କେଟ।
ଏଡେ ଅଣ୍ଡିରା ଛନିଟା
ମନ୍ଦ ନୁହଁ।
ସ୍ୱାମୀ ଆସ, ଆମ
କଣ ହେଲା? ହଁ,
ଯିବା ପରା।
ସ୍କୁଟି ଟା ଆଣୁନା।
ମୁଁ ତ ଚଲେଇ ଜାଣିନି ସ୍କୁଟି, କଣ କରିବି?
ମୁଁ ଚଲେଇବିନି।
ତମେ
ଏ ସ୍କୁଲଠି ଅଛି, ବାହାର କରିକି ଆଣ।
କାଳୁ ବାବାଙ୍କର ନେଇ ଆସ।
ଆରେ, ଆମ କାଳୁ ବାବୁଙ୍କର ଯୋଉ ସ୍କୁଟିଟା।
ହଁ। ହଁ।
ମୁଁ ତ ଚଲେଇ ଜାଣିନି, ଚଲେଇବି କେମିତି?
ଏ ଭଗବାନ, ମୁଁ ଚଲେଇବିନି?
ଓହୋ, ମୁଁ ବସିବି।
ତମେ ମୋ ପଛରେ ବସିବ ସ୍ୱାମୀ।
ହଁ।
ତମେ ଦୁର୍ବଳିଆ ହେଇଯିବ, ତମେ ଚଲାଚଲି କର।
ହଁ ନାଇଁ, ତମେ ଚଲାଚଲି କରନି, ତମ ମ୍ୟାଡାମ ଅଛନ୍ତି, ଭଲ ଚଲେଇବେ।
କେଡ଼େ ଦାୟିତ୍ୱରେ ସ୍ୱାମୀକି ରଖିଛନ୍ତି।
ସ୍ୱାମୀ, ମୁଁ କେତେ ଉପାସ କରିକି ତମକୁ ପାଇଛି।
ହ୍ୟାଲୋ।
ସ୍ୱାମୀ, ବସ, ଗାଡି ଲାଗିଲା।
ବସି ପଡ।
ପରିବା ଦୋକାନ ଏଇଟା ବୋଧେ।
ଏଇଠି ପରିବା ଦୋକାନ ଏଇଠି।
କଣ ପରିବା ଅଛି?
ସବୁ ପ୍ରକାର ପରିବା ଅଛି।
ଦିଅ।
ବାଇଗଣ।
ଅଦା।
ଅଦା କେତେ?
ରସୁଣ।
କେତେ?
ପିଆଜ।
ଆ, କେତେ?
ବା କେତେ କେତେ, 50 ଲେଖା ଦଉନା।
50 ଲେଖେ ଭାରି ଠାଣି ଚଷମା ମୁଗୁଲୁ।
ଏ ଆମେ ସବୁଦିନ ବଜାର କରୁଛୁ, ଆମର ବେଶୀ କଣ ହବ?
50 ଗ୍ରାମ। ଆଉ ଟମାଟୋ?
ଭେଣ୍ଡି 250 ଦିଅ।
ଭେଣ୍ଡି 250। ବଳେଇବ।
ଟମାଟୋ 100 ଗ୍ରାମ।
100।
ବେଶୀ କଣ ହବ, ପଚରା ହେଇଯିବ।
ହବ, ଯୋଡ଼େ ହବ।
ଫାଳେ କାଟିକି ନେଇ ଯାଉନ। ହଁ।
ସ୍ୱାମୀ, ବେଗ ଦେଖଉନା।
ହଉ, ପଇସା ହିସାବ କରିଦବା। ହଉ।
କେତେ ହେଲା?
ତ ଗାଜର ଦେଇଛି।
ଏ ଗାଜର ଦେଇଥା। ହଁ।
ବିଟି?
ପୋଇ ଖଣ୍ଡେ ଦେଇଥିବ।
ଏଟା ଫୁଲେଇବ ତମ ପେଟ।
ପୋଇ ଦବ, ପୋଇ।
ଓ ଦିଦି।
କଖାରୁ।
ଇଆଡ଼େ ଇଆଡ଼େ।
କଖାରୁ 100 ଗ୍ରାମ।
ଇଆଡ଼େ ଆସ।
ଆ ତମକୁ ତମ ପାଖକୁ ଗଲେ ହବ।
ଇଆଡ଼େ ଆସୁନ।
ଆଏ ଭଲ, ତମେ ପରିବା ବାଛିକି ଦଉନା।
କେତେ ଟଙ୍କା ହେଲା ତାଙ୍କୁ କହୁନ।
ସ୍ୱାମୀ, ବ୍ୟାଗ ଦେଖେଇ ଦିଅ।
କଖାରୁ କେତେ ଦେବି?
କଖାରୁ 100 ଗ୍ରାମ ଦିଅ।
100 ଗ୍ରାମ, ହଉ ନେଇଥା। ଆଉ?
କେତେ ଟଙ୍କା ହେଲା ତାଙ୍କର?
କଦଳୀ ଦେବି?
କଦଳୀ ଗୋଟେ ଦିଅ।
ହଁ, ନିଅ। ଆଉ?
କଞ୍ଚା କଦଳୀ ଦେଇଛ ତ?
ହଁ, କଞ୍ଚା।
ନା ପାଚିଗଲାଣି ଦେଖିଲ।
ନାଇଁ।
ସ୍ୱାମୀ, ଟିକେ ବାଗେଇ ଦେଖୁନାହାନ୍ତି କଣ ସେମିତି?
ଓ, ନଗଦ ମାଲ, ନଗଦ ମାଲ।
ହଁ।
ହଉ, ପଇସା।
କେତେ ହେଲା?
185 ଟଙ୍କା।
ମୁଁ ତାହେଲେ ବ୍ୟାଗ ଥଉଛି ଗାଡିରେ।
ହଁ।
ପଇସା ତମେ ଦିଅ।
ମ୍ୟାଡ଼ାମ, ଓ ସିଆଡ଼େ ହାତ ବୁଲଉଛ।
ଆରେ, ଭିତରୁ କଣ ବାହାର କରୁଛି?
ସେ ସାର୍ଟ।
ର ମନି ପ୍ଲସରୁ ବାହାରିବନି।
ମ୍ୟାଡ଼ାମ, ସାର୍ଟ ଚିଜ ହାତ।
115।
115।
ସ୍ୱାମୀ।
ଆଜ୍ଞା, ଆଜ୍ଞା, ଟିକେ ଶୁଣିବେ କି? ଆଜ୍ଞା, ଟିକେ ଶୁଣିବେ କି?
ତୁ ତ ଗାଡିରେ ଯା, ମୁଁ ତୋ ସାଙ୍ଗେ ଯିବିନି।
ଆଚ୍ଛା, ଇଏ କିଏ କି?
ଇଏ ମୋ ସ୍ତ୍ରୀ ପରା।
ଏଇଟା ସ୍ତ୍ରୀ ନା ଗୋଡି ପଡା ଛେଳି ଆଣି ଭଳିଆ ଦେଖାଯାଉଛି?
Who are you? ସ୍ୱାମୀ, ମୁଁ ତୁମକୁ ଡାଇଭର କରିଦେବି।
କାହିଁକି?
ହେଲ୍ପର ହେଇଯା।
ମତେ ଡ୍ରାଇଭର କରିଦବ ଇଏ।
ଭଲ।
ଆ କହୁନ ଡିଭୋର୍ସ ଦେଇ ବୋଲି।
ତମେ ଥାଉ ଥାଉ ସେ ମତେ କହୁଛି ଗୋଡି ପଡା।
ତମ ଭଳିଆ ସ୍ତ୍ରୀ ମୋର ଦରକାର ନାହିଁ, ବସ।
ବସ।
ଲଜ୍ଜାକୁ ଯାହାକୁ ଡର ନାହିଁ, ମୁଁ ତାକୁ ଡରେ। ବସ।
ହେଲା। ତୁ
ଯାହାର ମୁଖେ ଲଜ୍ଜା ନାହିଁ, ତାକୁ ମୁଁ ଡରେ। ବସ।
ତାର କଥା ଶୁଣି ହସି ହସି ମରେ।
ହଉ, ବ।
ପର କଥା ଶୁଣି କେମିତି?
ଆଜ୍ଞା, ଏଇଠି ଲକ୍ଷ୍ୟ କରନ୍ତୁ, ଯେତେବେଳେ ରାଜା ଏ କଥା ଶୁଣି ଦେଇଛନ୍ତି, ନିଜର କନ୍ୟା ପାଇଁ ସ୍ୱୟଂବର ଆୟୋଜନ କରିଛନ୍ତି।
ହେଲା।
ସ୍ୱୟଂ।